ଆଜ୍ଞା ନମସ୍କାର। ଆଜିର ଦିନରେ ଧର୍ମକୁ ନେଇ ଦେଖିବାକୁ ମିଳୁଛି ହଜାର ପ୍ରକାର ବିବାଦ। ଆଖି ବୁଲେଇଲେ ସବୁଆଡ଼େ ଖାଲି ଧର୍ମକୁ ନେଇ ମାରଧର, ପିଟାପିଟି, ବାଦ ବିବାଦ, ହତ୍ୟା, କଳିଗୋଳ, ଆହୁରି କେତେ କ'ଣ। ଧର୍ମ କ'ଣ ଆମକୁ ଏହି ଶିକ୍ଷା ଦେଇଛି? ଏସବୁ କ'ଣ ଧର୍ମର ଉଦ୍ଦେଶ୍ୟ ନା ଧର୍ମ ଆଳରେ ମଣିଷଙ୍କ ଦ୍ୱାରା ମଣିଷ ପ୍ରତି ରୁକ୍ଷ ନିଷ୍ଠୁର ଅତ୍ୟାଚାର? ଧାରୟତି ଇତି ଧର୍ମ, ଅର୍ଥାତ୍ ଯାହା ଆମକୁ ଧାରଣ କରେ ତାହା ହେଉଛି ପରା ଧର୍ମ। କିନ୍ତୁ ଆମେ ଧର୍ମ ବୋଇଲେ ନାନାଦି ମତକୁ, ମାର୍ଗକୁ ବା ପନ୍ଥାକୁ ଧରି ନେଇଛୁ। ସ୍ଥୂଳ ଦୃଷ୍ଟିକୋଣରେ ଆମେ ଯାହାକୁ ଧର୍ମ ବୋଲି ଧରି ନେଉଛୁ ସେ ତ ହେଉଛି ମାର୍ଗ, ମତ ବା ପଥ। ଆଉ ଏହାକୁ ଭିନ୍ନ ଭିନ୍ନ ସମ୍ପ୍ରଦାୟ ଆକାରରେ ମଣିଷ ରୂପ ଦେଇ ପକାଇଛି। ଧର୍ମର ତଥାକଥିତ ଧ୍ୱଜାଧାରୀ ନିଜ ସୁବିଧା ପାଇଁ ବା ନିଜର ସ୍ୱାର୍ଥ ପାଇଁ ଲୋକଙ୍କୁ ନାନା ପ୍ରକାରରେ ବତେଇଲେ, ମତେଇଲେ, ଆଉ କିଛି ଲୋକ ତତେଇଲେ ମଧ୍ୟ। ଏମିତି କିଛି ଧ୍ୱଜାଧାରୀଙ୍କ କଥାରେ ଭଳିଯାଇ ଧର୍ମକୁ ଲୋକେ ଅନ୍ଧ ଭାବରେ ବୁଝିଲେ, ମନକୁ ସଂକୀର୍ଣ୍ଣ କରି ପକାଇଲେ। ଫଳରେ ମଣିଷ ବ୍ୟାପକତାକୁ ଭୁଲିଗଲା, ମଣିଷ ପଣିଆକୁ ହରାଇ ବସିଲା, ଆଉ ଅଧିକ କିଛି ଭାବିପାରିଲା ନାହିଁ। ଆଉ ଏ କ୍ଷେତ୍ରରେ ଯେଉଁମାନେ ସତ ଓ ବାସ୍ତବ କଥା କହିଲେ, ସେମାନଙ୍କୁ ଏ ଧ୍ୱଜାଧାରୀମାନେ ନାସ୍ତିକ ବୋଲି ଡେଙ୍ଗୁରା ପିଟିଲେ। ଧର୍ମର କଥା କହୁଥିବା ଲୋକମାନଙ୍କୁ ଆମେ ନୀତିଦିନ ଟିଭିରେ, ଗାଁ ଗଣ୍ଡାରୁ ଆରମ୍ଭ କରି ସହରମାନଙ୍କରେ ଅନୁଷ୍ଠିତ ବିଭିନ୍ନ ସଭା ସମିତିରେ ଦେଖୁ, ସେମାନଙ୍କୁ ଶୁଣୁ। ଆମେ ସେମାନଙ୍କୁ ଧାର୍ମିକ ଲୋକ ବୋଲି ବିଚାର କରିନେଉ, କିନ୍ତୁ ଏହି ବିଚାର କେତେ ଦୂର ଯୁକ୍ତିଯୁକ୍ତ ତାହା ଆମେ କେବେ ହେଲେ ଭାବିନାହୁଁ। ଆଜ୍ଞା, ଯିଏ ଧର୍ମର କଥା କହେ ସେ ହେଉଛନ୍ତି ଜଣେ ଧର୍ମ କଥକ, ଧାର୍ମିକ ନୁହନ୍ତି। ଫମ୍ପା ମାଠିଆର ଶବ୍ଦ ବେଶୀ ଭଳି ବହୁ ବ୍ୟକ୍ତି ଆଜି ବଡ଼ ଧାର୍ମିକ। ଏମାନଙ୍କର ବିଶେଷ ପଢ଼ାପଢ଼ି ନାହିଁ, ଅଧ୍ୟୟନ ନାହିଁ, ବିଷୟ ପ୍ରବେଶ ନାହିଁ। ଏମାନେ ଧର୍ମକୁ ଗୋଟେ ଛନ୍ଦାଛନ୍ଦି ବୁଢ଼ିଆଣୀର ଜାଲ ବୋଲି ଆମ ମନରେ ଧାରଣାଟେ ତିଆରି କରିଦେଇଛନ୍ତି। ଜୀବନର ବାସ୍ତବ କଥା, ଜୀବନର ପ୍ରକୃତ ସ୍ୱରୂପ, ଜୀବନର ପଥ, ପ୍ରକୃତ ଧର୍ମ କ'ଣ, ସେ କଥା ଆମକୁ ତ ଏମାନେ କେବେ ପ୍ରାଞ୍ଜଳ ଭାବେ ବୁଝେଇ ନାହାନ୍ତି। ଧର୍ମକୁ ବୁଝିବା ପାଇଁ ଆମକୁ ସହଜ ଏବଂ ସରଳ ମାଧ୍ୟମ ଦରକାର। ତେଣୁ ତଥାକଥିତ ଧର୍ମଧାରଣାରୁ ବାହାରି ବାସ୍ତବ ଜୀବନ ଧର୍ମର ପ୍ରକୃତ ସ୍ୱରୂପକୁ ଆମକୁ ତୋଳି ଧରିବାକୁ ହେବ। ଧର୍ମକୁ ନେଇ ଭୟ ସୃଷ୍ଟି ନ ହେଉ। ପ୍ରତ୍ୟେକଟି ସୃଷ୍ଟିର କାରଣ ଜାଣିବା ମଧ୍ୟ ଧର୍ମ। ଧର୍ମକୁ ନେଇ ବିଭେଦର ପ୍ରାଚୀର ତିଆରି କରିବା, ଉଚ୍ଚ ନୀଚ ଭେଦଭାବ ସୃଷ୍ଟି କରିବାର ଅପପ୍ରୟାସ କରିବା, ଲୋକଙ୍କୁ ଭୂତେଇବା, ମିଛ ସତ ହାବୁଡୁବୁ କଥା କହିବା ବନ୍ଦ ହେଉ। ଧର୍ମକୁ ଭିତ୍ତି କରି ଆମ ସାମାଜିକ ସଂହତି ବିଗିଡ଼ି ନଯାଉ। ଧର୍ମ ଜୀବନ ଜୀଇଁବାର ପଥ ହେଉ। ଧର୍ମ କାହାରି ମନରେ ବିଦ୍ୱେଷ ସୃଷ୍ଟି ନ କରୁ। ଧର୍ମ ମଣିଷ ପଣିଆର ଭାବ ଜାଗ୍ରତ କରୁ। ଧର୍ମ ମାନବିକତାର ମନ୍ତ୍ର ବୋଲୁ। ହଉ ଆଜ୍ଞା, ଏ ବାବଦରେ ଏ କଥାକୁ ଆଜି ଏଇଠି ସାରୁଛି। ଆପଣ ଭଲରେ ଥାନ୍ତୁ। ରହିଲି, ନମସ୍କାର।